ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଛୋଟ ଭିଡ଼ିଓ। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ନଥିଲି, କାହିଁକିନା ଘର ଭିତରେ ସବୁବେଳେ କ'ଣ ଘର ତ ଜିନିଷ ଦେଖେଇ ହେବନି, ଆପଣମାନେ ବି ବୋର୍ ହେବେ। ଆଉ ସେଥିପାଇଁ ଛୋଟ ଛୁଆ ସହିତ ବାହାର କୁଆଡ଼େ ଯାଇପାରୁନି, ଭିଡ଼ିଓ କରିପାରୁନି। ଆଉ ଆଜି ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିଦେବି। ସତ୍ୟମର ମନ୍ଥଲି ପରୀକ୍ଷା ପେପର୍ ଆସିଛି, ସେଇ ଟପିକ୍ରେ ଗୋଟେ ଭିଡ଼ିଓ କରିଦେଇଛି। ଆଉ ଭିଡ଼ିଓ କରିବା ପାଇଁ ବି ଫ୍ୟାମିଲିର ସପୋର୍ଟ ନିହାତି ଦରକାର, ସେ ସପୋର୍ଟ ମୋତେ ବି ମିଳୁନି। ଆଉ ଏକୁଟିଆ କେତେ ବକ ବକ ହେଇକିରି ଭିଡ଼ିଓ କରିବ, କରିବି ହେଉନି। ସେଥିପାଇଁ ଭିଡ଼ିଓ ବି କିଛି ଦିନ ହେଲା ବନ୍ଦ ଥିଲା। ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। ନୂଆରେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ଦ୍ୱାରା ମୁଁ ଟିକେ ଉତ୍ସାହିତ ହେବି ଆହୁରି ଭିଡ଼ିଓ କରିବା ପାଇଁ। ରାନୀ ମାମା କେତେ ଜୋର ରଡ଼ି କରୁଛନ୍ତି ଦେଖନ୍ତୁ, କେତେ ରଡ଼ି କରୁଛନ୍ତି। ଏଠି ରାନୀ ମାମା ଖେଳୁଛନ୍ତି ରଡ଼ି କରି କରିକି। ପେଟେଇ ପଡ଼ିଲେ, ପେଟେଇ ପଡ଼ି କାନ୍ଦ। ଏଲେ ଲେ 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 ଲେ, ଏ ମାମା ଲେ, ଏଲେ ମାମା ଲେ, ଏଲେ ମାମା ଲେ। ଆଜି ସତ୍ୟମର ମନ୍ଥଲି ପରୀକ୍ଷାର ପେପର ଦେଇଛନ୍ତି। ସତ୍ୟମ ଶିଶୁ ମନ୍ଦିରରେ ପଢ଼ୁଛି, ପ୍ରଥମ କ୍ଲାସ୍। ଆଉ ଚାଲନ୍ତୁ ତାର ପେପର ଦେଖିବା। ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା, ମୁଁ ଜଷ୍ଟ ଏଇଠି ନଡ଼ିଆ କରିବା ଆରମ୍ଭ କରିଥିଲି, ସତ୍ୟମ ଆସିକି ପହଞ୍ଚିଲେ। ଦେଖିବା ସତ୍ୟମ କ'ଣ କରୁଛନ୍ତି। ନମସ୍କାର। ଛତାବାଡ଼ି ପୁରସ୍କାର। ସତ୍ୟଙ୍କର ଏଇଟା ହେଉଛି ଗଣିତ ପେପର। ଗଣିତରେ ସତ୍ୟଙ୍କର 25ରୁ 25 ଅଛି। ରାନୀ ମାମା କେତେ ଜୋରେ ଆଗ ରଡ଼ି କରୁଛନ୍ତି, ତାକୁ ଟିକେ ଦେଖିଦିଅନ୍ତୁ। ଏ ମାମା, କ'ଣ ହେଲା ମାମା? କ'ଣ ଅଙ୍କଲ ଆଣ୍ଟି ମାନଙ୍କୁ କିଛି କହିବାର ଅଛି କି ତମ ସାଙ୍ଗମାନଙ୍କୁ କିଛି କହିବାର ଅଛି? ତମ ପରିକା ବହୁତ ଅଛନ୍ତି। ଟିକେ hi, hello, hi, bye bye କରିଦିଅ। Hello, hi, bye bye. Rania କହୁଛି ମୁଁ ପୁରା ଉଠିକି ଦୌଡ଼ିବି। ରାନିଆ ତା ନାଁ ପୁନିସ୍, ଖାସ୍ କରି ତା ନାଁ ସତ୍ୟମ ନୂଆ ନାଁ ଗୋଟେ ବାଛିଛନ୍ତି, ପୁନିସ୍ ଡକା ହେବ ପୁଣି। ରାନିଆଟା ତାଙ୍କ ସ୍କୁଲରେ କାହା ନାଁ ରାନୀ ଅଛି, ସେଥିପାଇଁ। ଆଉ ଏଇଟା ତ ଦେଖିଲେ, ଏଇଟା ଗଣିତ ପେପର। ଆଉ ଏଇଟା ହେଉଛି ଇଂଲିଶ ପେପର। ଇଂଲିଶରେ 25ରୁ 23 ମାର୍କ ଅଛି। ଆଉ ଏଇଟା ଓଡ଼ିଆ ସାହିତ୍ୟ, 25ରୁ 25 ଅଛି। ଆଉ ଏଇଟା ଯେଉଁ ଆମର ଧ୍ୱଜା ଚିତ୍ର, ଧ୍ୱଜା କେଉଁ ଗୋଟିଏ ଉଡ଼ୁଛି, କ'ଣ ହେଉଛି, ଫର ଫର ହେଇକି ତିରଙ୍ଗା ଫେର ହେଇଯାଇଛି। ପତାକା ଚିତ୍ର ସେ ବହୁତ କରେ, ଯେତେବେଳେ ସେତେବେଳେ ଚିତ୍ର କରୁଥିବ, ମାଟିରେ ଚିତ୍ର କରୁଥିବ। ମୁଁ ରୁଟି କଲା ବେଳକୁ, ଅଟା ଦଳିଲା ବେଳକୁ ଅଟାରେ ଚିତ୍ର କରି ପକେଇବ, ମାତ୍ର ଧ୍ୱଜା ଚିତ୍ରଟା କରିପାରିଲାନି। 12 ଅଧେରୁ ତାକୁ 9 ଅଧେ ମିଳିଛି। ଏପଟେ ଗୋଟେ ଧ୍ୱଜା କ'ଣ କରୁଛି, ଏମିତି ଚଲେଇଛି ତାର କାମ। ଯାହା ହଉ, ଯାଇ ତାଇ ଟିକେ ହେଇଛି। ସେଇଠୁ ଆଗକୁ କେମିତି କ'ଣ ପଢ଼ିବ, ପଇସା କ'ଣ ହେବ?
ଦେଖନ୍ତୁ କେତେ ବିଡ଼ା ହେଇଗଲା।
କେତେ ବିଡ଼ା ହେଇଗଲେ ଦେଖା ନେବା, ଚୋର ଲାଗିଯିବେ, ଚୋର ଲାଗିଯିବେ କି ପିମ୍ପୁଡ଼ି ଲାଗିଯିବେ କି?
ଆହୁରି ଭଲ ପଢ଼ିବି, ଆହୁରି ଭଲ ନମ୍ବର ରଖିବି।
ହୁଁ, ବଡ଼ ହେଲେ କ'ଣ ହବ? ଇଞ୍ଜିନିୟର।
ଆହୁରି।
ଆରେ।
ୟୁଟ୍ୟୁବର ଗୋଟେ ହେବି।
ୟୁଟ୍ୟୁବର ହବ ସତରେ? ଓହୋ, ଯାହା ହଉ, ସିଏ ୟୁଟ୍ୟୁବ ଭିଡ଼ିଓ କରିବାଟା ଦେଖିକିରି ୟୁଟ୍ୟୁବର ଗୋଟେ ହବ ବୋଲି ଭାବି ସାରିଲି।
ତାଙ୍କ ସହିତ ଆଗ କଥା ହବ, ସେ କେତେ ସବୁ ଅଡି କଲେ।
ମାମା, ତମେ କ'ଣ କିଛି କହିବ ମାମା? ହେ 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 ହେ, ମାମା, ହେ ହେ ହେ। ମାମା କ'ଣ କହୁଛନ୍ତି? ଆଉ ମାମା କ'ଣ କହୁଛନ୍ତି? ଗାଲକୁ ରେଡ୍ କରିସାରିଲ? ଆଉ ମାମା କ'ଣ କହୁଛନ୍ତି? ହେ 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 ହେ।
ରାନୀ ମାମାର କୌଣସି ଝିଞ୍ଝଟ ନାହିଁ, ତାର କିଛି ଅଳି ଅଝଟ ତାଙ୍କର ନାହିଁ। ତାଙ୍କ ପେଟ ପୁରିଲେ ଟିକେ କ୍ଷୀର ଖାଇଦେଲେ ବାସ୍, ସିଏ ତାଙ୍କର ଖେଳିବେ। ଆଉ ଏଠି ଟିକେ 2 ଦିନ ହେଲା କାହିଁକି ଟିକେ ଗେନ୍ଦର ମେନ୍ଦର ହେଉଛନ୍ତି, ନହେଲେ ତାଙ୍କର କିଛି ନାହିଁ। ସତ୍ୟମ ନଟୁଟା ଟିକେ ଦୁଷ୍ଟ ହୁଅନ୍ତି। ରାନୀ ମାମା ପିନ୍ଧିଛନ୍ତି ଗୋଟେ ଲକେଟ୍, ବାପା ଦେଇଛନ୍ତି ରାନୀ ମାମା। ସାର୍ଟ କ'ଣ ଖୋଲା ହବ ନା କ'ଣ? ସାର୍ଟ ଖୋଲା ହବ କି ଚଏସ୍ ଆସୁନି ଏ ସାର୍ଟ? ନୂଆ ସାର୍ଟ ପିନ୍ଧିବ ରାନୀ ଆଉ ନୂଆ ସାର୍ଟ ପିନ୍ଧିବ ବୋଲି ପୁରୁଣା ସାର୍ଟ ଖୋଲିଲେ। ତମେ ଖାଲି କାଳିଆ କାଳିଆଟା ପିନ୍ଧିବ, ତମ ପାଇଁ କିଛି ଆଉ ଆସିବନି, ଖାଲି କଳା କଳା ଡ୍ରେସ୍ ପିନ୍ଧିବ ହେଲା। ଟିକେ ଫୁକ ଦିଅ, ଫୁକ ଦିଅ। ହେ ହେ ହେ। ରାନିଆଙ୍କର ମସ୍ତି କହିଲେ ନ ସରେ। ଏପଟେ ଦେଖ, ମୋତେ ଗୋଇଠା ମରା ହେଉଛି, ଗୋଇଠା ମରା ହେଉଛି ମାମାକୁ। ଏ ମାମା। ବର୍ତ୍ତମାନ ମୁଁ ନଡ଼ିଆ ଚାଉଳ ସବୁ କୋରାକୋରି କରି ଗ୍ରାଇଣ୍ଡିଙ୍ଗ କରି ପିଠା ପ୍ରସ୍ତୁତ କରିଲାଣି। ଗୋଟେ ପିଠା ପକେଇଛି, ଦେଖନ୍ତୁ। ଆଉ ପିଠା ତାପରେ ଖାଇବା, କେମିତି ଟେଷ୍ଟ କହିବା। ଘୋଡ଼େଇ ଦିଏ, ଘୋଡ଼େଇ ଦେଇକିରି କିଛି ସମୟ ଗଲେ କାଢ଼ିକି କହିବି। ଏବେ ପିଠା ଆମର ହେଇଯାଇଛି ରେଡ଼ି। ସତ୍ୟମ ପଢ଼ୁଛି, ପିଠା ଖାଇବ ବର୍ତ୍ତମାନ। ମୁଁ ବି ପିଠା ଖାଇବି। ରାନୀ ମାମା ଟିକେ କାନ୍ଦୁରୁ କାନ୍ଦୁରୁ କରୁଛନ୍ତି। ମାମା, କାହିଁ କାନ୍ଦୁଛ? ମାମା, ମାମା, କାହିଁ କାନ୍ଦୁଛ? Okay, bye bye, good night. Satyam ପିଠା ଖାଇଲେଣି, ବାଏ। ଆମ ରାତି ହେଇଗଲା ପିଠା କରିବାଟା, କାହିଁକିନା ଏକୁଟିଆ ହଇରାଣ ହେଉଛି।